ବନ୍ଧା ହୋଇଯିବେ କି ବିଷ୍ଣୁପଦ? ସିବିଆଇ ଲାଞ୍ଚ କାରବାରର ପୋଲ୍ ଖୋଲିଛି। ଉଚ୍ଚ ନ୍ୟାୟାଳୟ ବି ଆଗୁଆ ଜାମିନକୁ ନା କରିଛନ୍ତି। ତେଣୁ ଏବେ ଚର୍ଚ୍ଚା, ଜେଲ୍ ଯିବେ କି ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ_ସେଠୀ? ଭୁବନେଶ୍ୱରରେ 10 ଲକ୍ଷ ଟଙ୍କାର ଲାଞ୍ଚ କାରବାର ମାମଲାରେ ସିବିଆଇ ପକ୍ଷରୁ ହାଇକୋର୍ଟରେ ଦାଖଲ ତଥ୍ୟରୁ ହୋଇଛି ବଡ଼ ଖୁଲାସା। ଆଇଏଏସ୍ ବିଷ୍ଣୁପଦ କିଭଳି ଲାଞ୍ଚ କାରବାରରେ ସମ୍ପୃକ୍ତ ଥିଲେ, ବିଚାରପତି ଜଷ୍ଟିସ୍ ଭି ନରସିଂହଙ୍କ କୋର୍ଟରେ ସିବିଆଇ ପକ୍ଷରୁ ଦାଖଲ ତଥ୍ୟରୁ ତାର ପର୍ଦ୍ଦାଫାଶ ହୋଇଛି। ଇଏ ସେଇ ଜଜମେଣ୍ଟ କପିର ନକଲ, ଯେଉଁଥିରେ ନିଜେ ବିଷ୍ଣୁପଦ ଅଭିଯୁକ୍ତ ବ୍ରିଜ୍ ଆଣ୍ଡ ରୁଫ୍ କୋ ଲିମିଟେଡ୍ର ଗ୍ରୁପ୍ ଜେନେରାଲ ମ୍ୟାନେଜର ଚଞ୍ଚଲ କୁମାର ମୁଖାର୍ଜୀଙ୍କୁ ଭଲ କରି ଜାଣିଥିଲେ ବୋଲି ଉଲ୍ଲେଖ ରହିଛି। ବିଷ୍ଣୁପଦ ଏସ୍ସି ଏସ୍ଟି ବିଭାଗର ସଚିବ ଥିବାବେଳେ ଉକ୍ତ ସଂସ୍ଥା 37 କୋଟି ଟଙ୍କାର ପ୍ରୋଜେକ୍ଟ କାମ କରୁଥିଲା। ଅନ୍ୟତମ ଅଭିଯୁକ୍ତ ଦେବଦତ୍ତ ମହାପାତ୍ରଙ୍କଠାରୁ ବିଷ୍ଣୁପଦଙ୍କ ଝିଅ ଦାମୀ ମ୍ୟାକବୁକ୍ ଓ ଘଣ୍ଟା ଉପହାର ନେଇଥିଲେ। 10 ଲକ୍ଷ ଟଙ୍କା ଅଭିଯୁକ୍ତ ଦେବଦତ୍ତଙ୍କଠାରୁ ଜବତ କରିଥିଲା ସିବିଆଇ। ନିଜେ ବିଷ୍ଣୁପଦ ଅଭିଯୁକ୍ତ ଚଞ୍ଚଲ ମୁଖାର୍ଜୀଙ୍କ ଫୋନ୍ରୁ ଦେବଦତ୍ତଙ୍କ ସହିତ କଥା ହୋଇ ଲାଞ୍ଚ ଟଙ୍କା ଗ୍ରହଣ କରିବାକୁ ହିଁ କହିଥିଲେ, ଯାହାକି ସିଏଫ୍ଏସ୍ଏଲ୍ ରିପୋର୍ଟରେ ସ୍ପଷ୍ଟ ହୋଇଛି। ବିଷ୍ଣୁପଦଙ୍କ ସ୍ୱର ସହିତ ଦେବଦତ୍ତଙ୍କର କଥାବାର୍ତ୍ତା ଯାଞ୍ଚ ବେଳେ ପୁରା ମେଳ ଖାଇଯାଇଛି। ତା ସହିତ ସିବିଆଇ ଟ୍ରାପ୍ କରିବାର ଠିକ୍ ପୂର୍ବରୁ ମଧ୍ୟ ଚଞ୍ଚଲ ମୁଖାର୍ଜୀ ବିଷ୍ଣୁପଦଙ୍କୁ ଭେଟିଥିବାର ବି ପ୍ରମାଣ ମିଳିଛି।
ଯେ କେବଳ ଖାଲି ଫ୍ୟାକ୍ଟ ଆଣ୍ଡ ସାର୍କମଷ୍ଟାନ୍ସ ଉପରେ ଯାଇନାହାନ୍ତି, ମାନ୍ୟବର ହାଇକୋର୍ଟ ମଧ୍ୟ ଦେଖେଇଛନ୍ତି ଯେ ଏଇ ଯେଉଁ ତାଙ୍କ ଏଗେନ୍ଷ୍ଟ ଯେଉଁ ପ୍ରାମାଣିକ ତଥ୍ୟ ଗୁଡ଼ା ଅଛି, କେତେ ଦୂର ଯୁକ୍ତିଯୁକ୍ତ, ତାକୁ ଜଷ୍ଟିଫାଏ କରିବା ପାଇଁ ସେ ମଧ୍ୟ ଦେଖେଇଛନ୍ତି ଯେ ଫୋରେନ୍ସିକ୍ ଲ୍ୟାବକୁ ଯାଇଥିଲା, ଯେଉଁ ଭଏସ୍ ଟେଷ୍ଟଟା ଯାଇଥିଲା ତାକୁ ଲିଙ୍କ କରିଛନ୍ତି, ଯେଉଁ ସିଜର ପାର୍ଟ ଅଛି ଲିଙ୍କ କରିଛନ୍ତି, କୋ ଆକ୍ୟୁଜଙ୍କର ଷ୍ଟେଟମେଣ୍ଟ ମଧ୍ୟ ଲିଙ୍କ କରିଛନ୍ତି ଏବଂ କାହିଁକି ଯେଉଁ ଆକ୍ୟୁଜକୁ ବେଲ୍ଟା ଆଣ୍ଟିସିପେଟ୍ ଆଗୁଆ ଜାମିନ ଦରଖାସ୍ତ ନାମଞ୍ଜୁର କରିବା, କାହିଁକି ତାଙ୍କୁ ବେନିଫିଟ୍ ନ ଦିଆଗଲା, ସେ ମଧ୍ୟ ଜଷ୍ଟିଫାଏ କରିଛନ୍ତି ମାନ୍ୟବର।
ଅନସ୍ପଟ୍ 10 ଲକ୍ଷ ଟଙ୍କା ଲାଞ୍ଚ ଜବତ ମାମଲାରେ ସିବିଆଇ ଗିରଫଦାରୀ ଏଡ଼ାଇବାକୁ ଆଗୁଆ ଜାମିନ ଆବେଦନ କରିଥିଲେ ଆଇଏଏସ୍ ବିଷ୍ଣୁପଦ_ସେଠୀ। ଗତ ଫେବୃଆରୀରେ ସିବିଆଇ ଟିମ୍ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଲିଙ୍କକୁ ନେଇ ବିଷ୍ଣୁପଦଙ୍କ ସରକାରୀ କ୍ୱାର୍ଟର୍ସ ଏବଂ ପୈତୃକ ଘରେ କରିଥିଲା ରେଡ୍। ଲାଞ୍ଚ କାରବାର ଅଭିଯୋଗରେ Bridge and Roof Company general manager Chanchal ମୁଖାର୍ଜୀଙ୍କ ସହ ଆଦିତ୍ୟ ଦେବ ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ର ମାଲିକ ଦେବଦତ୍ତ ମହାପାତ୍ର ଓ ପେଣ୍ଟା ଏ ଷ୍ଟୁଡିଓ ପ୍ରାଇଭେଟ୍ ଲିମିଟେଡ୍ କନଷ୍ଟ୍ରକ୍ସନ ସଂସ୍ଥା ନିର୍ଦ୍ଦେଶକ ସନ୍ତୋଷ ମହାରଣାଙ୍କୁ ସିବିଆଇ ଗିରଫ କରିଥିଲା। ତେବେ ବିନା କାରଣରେ ତାଙ୍କୁ ଓ ତାଙ୍କ ପରିବାରକୁ ଟଣାଯାଉଛି ବୋଲି ଯୁକ୍ତି ଦର୍ଶାଇ ବିଷ୍ଣୁପଦ_ସେଠୀ, ତାଙ୍କ ପତ୍ନୀ ଓ ଝିଅ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜୁନ୍ 20ରେ ହାଇକୋର୍ଟ ଶ୍ରୀ ସେଠୀ ଓ ଅନ୍ୟ ଦୁଇ ଜଣଙ୍କ ତରଫରୁ ଦାୟର ମାମଲାକୁ ଖାରଜ କରିବା ସହିତ ପୂର୍ବରୁ ପ୍ରଦାନ କରାଯାଇଥିବା ଅନ୍ତରୀଣ ନିର୍ଦ୍ଦେଶକୁ ମଧ୍ୟ ଉଠାଇ ଦେଇଥିଲେ। ତେବେ ସେଦିନ ବିଷ୍ଣୁପଦ ସିବିଆଇ ଗିରଫଦାରୀ ଏଡ଼ାଇବାକୁ ଆଗୁଆ ଜାମିନ ଆବେଦନ କରିଥିଲେ। ହେଲେ ତଦନ୍ତ ପ୍ରଭାବିତ କରିବା ଆଶଙ୍କା କରି ସିବିଆଇ ତରଫରୁ ଶ୍ରୀ ସେଠୀଙ୍କ ଆଗୁଆ ଜାମିନ ଆବେଦନକୁ ବିରୋଧ କରାଯାଇଥିଲା। ଜୁଲାଇ 18ରେ କୋର୍ଟ ବିଷ୍ଣୁପଦଙ୍କ ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ହେଲେ ଗତକାଲି ଉକ୍ତ ଆବେଦନକୁ ଖାରଜ କରିଦେଇଥିଲେ। ଫଳରେ ବିଷ୍ଣୁପଦଙ୍କ ଗିରଫଦାରୀ ଶଙ୍କା ବଢ଼ିଛି।
ଯେହେତୁ ବର୍ତ୍ତମାନ ସିବିଆଇ ବର୍ତ୍ତମାନ ମାନ୍ୟବର ହାଇକୋର୍ଟଙ୍କର ପାଖରେ ଅଲରେଡି ଆଣ୍ଟିସିପେଟରୀ ବେଲ୍ଟା ଖାରଜ ହେଇଗଲା, ତେଣୁ ସିବିଆଇଙ୍କର ଆଉ କୌଣସି ଦରକାର ନାହିଁ ଏବଂ ଆଗରୁ ମଧ୍ୟ ଚେଷ୍ଟା କରୁଛନ୍ତି, ତାଙ୍କୁ ସମନ କରାଯାଇଥିଲା, ତାଙ୍କୁ ଯାଇଥିଲେ। ତେଣୁ ମାନ୍ୟବର ହାଇକୋର୍ଟଙ୍କର ଯେଉଁ ଆଦେଶଟା ତାଙ୍କୁ ଦିଆ, ଯେଉଁ ଏଣ୍ଟ୍ରି ଅର୍ଡରଟା ଥିଲା, ବର୍ତ୍ତମାନ ନାହିଁ। ତେଣୁ ସିବିଆଇ ତାଙ୍କୁ ଯେକୌଣସି ମାଧ୍ୟମରେ କୌଣସି ଆରେଷ୍ଟ କରିବା ପାଇଁ କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ।
ଏବେ ଦେଖିବାର କଥା, ସିବିଆଇ ବିଷ୍ଣୁପଦଙ୍କ ଉପରେ କି ଆକ୍ସନ ନେଉଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।